ସୁବର୍ଣ୍ଣ ଜୟନ୍ତୀ ଓ ଗଣକବି ବୈଷ୍ଣବ ପାଣି ଜୟନ୍ତୀ ଉଦଯାପିତ। ଜଗତସିଂହପୁର ଜିଲ୍ଲାର ସର୍ବପୁରାତନ ସାଂସ୍କୃତିକ ସାମାଜିକ ଅନୁଷ୍ଠାନ କୁମାର ଉତ୍ସବ ସମିତି ତିର୍ତ୍ତୋଲର ସୁବର୍ଣ୍ଣ ଜୟନ୍ତୀ ଗଣକବି ବୈଷ୍ଣବ ପାଣି ଜୟନ୍ତୀ ସମାରୋହ ଧୁମଧାମରେ ପାଳନ କରାଯାଇଛି। ତିର୍ତ୍ତୋଲ ଜୟପ୍ରକାଶ ମଇଦାନରେ ଗତ 25 ତାରିଖଠାରୁ ଆରମ୍ଭ ହୋଇଥିବା 5 ଦିନିଆ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଗତକାଲି ବିଳମ୍ବିତ ରାତିରେ ଉଦଯାପିତ ହୋଇଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକକଳା, ଲୋକନୃତ୍ୟ, ରଙ୍ଗାରଙ୍ଗ ନୃତ୍ୟ ଗୀତ, ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ନାଟକ ପରିବେଷଣ ଓ ସାଂସ୍କୃତିକ ଆସରର ଭରପୁର ମଜା ନେଇଥିଲେ ଅଞ୍ଚଳବାସୀ। ତୀର୍ଥ କୁମାର ଉତ୍ସବ ସମିତିର ସୁବର୍ଣ୍ଣ ଜୟନ୍ତୀ ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ ସମାରୋହ 5 ଦିନ ଧରି ଧୁମଧାମରେ ପାଳନ କରାଯାଇଛି। ଗତକାଲି ଆୟୋଜିତ ଉଦଯାପନୀ ସନ୍ଧ୍ୟାର ସାଂସ୍କୃତିକ ଆସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ବିଚାରପତି ନ୍ୟାୟମୂର୍ତ୍ତି ବିରଜା ପ୍ରସନ୍ନ ଶତପଥୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଇଞ୍ଜିନିୟର ପ୍ରଭାକର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ପ୍ରମୁଖ ଯୋଗଦେଇ ଓଡ଼ିଆ ସଂସ୍କୃତି ପରମ୍ପରାର ଗୁଣଗାନ କରିବା ସହ ଦୀର୍ଘ 50 ବର୍ଷ ଧରି କୁମାର ଉତ୍ସବର ଉଦ୍ୟମକୁ ପ୍ରଶଂସା କରିଥିଲେ।
ନିଶ୍ଚିତ ଭାବରେ ଏହା ଗୋଟିଏ ମନୋରମ କାର୍ଯ୍ୟକ୍ରମ। ବିଭିନ୍ନ ଅନୁଷ୍ଠାନ ତ ଗଠନ କରାଯାଉଛି, କାର୍ଯ୍ୟକ୍ରମ କରାଯାଉଛି। ଆମର ଜଗତସିଂହପୁର ଜିଲ୍ଲାରେ ନିଶ୍ଚିତ ଭାବରେ ଏହା ଗୋଟିଏ ନିଆରା କାର୍ଯ୍ୟକ୍ରମ। ସାଂସ୍କୃତିକ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ, ବିଶେଷ କରି ତିର୍ତ୍ତୋଲ ମାଟିର ଯେଉଁ କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ରହିଛି, ଯେଉଁ ଐତିହ୍ୟର ଇତିହାସ ରହିଛି, ତାକୁ ବଜାୟ ରଖିବା ପାଇଁ ଆଜି କୁମାର ଉତ୍ସବ, ଆଜି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। ଏହି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ 50 ବର୍ଷ ଆଗାମୀ ଦିନ ଏମିତି ଚାଲି ରହିବ, କାରଣ ଏହାର ଉଦ୍ଦେଶ୍ୟ ମହତ। କାରଣ ଏଠି ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ସମ୍ମାନ ଦିଆଯାଉଛି, ସମସ୍ତଙ୍କୁ ଆମନ୍ତ୍ରଣ କରାଯାଇଛି ଏବଂ ସମସ୍ତଙ୍କର ସହଜ ରହିଛି। ଏଇଭଳି ମନୋବୃତ୍ତି ରହିଲେ ନିଶ୍ଚିତ ଭାବରେ ଏହି ଅନୁଷ୍ଠାନର ନିଶ୍ଚିତ ଭାବରେ ଦୀର୍ଘଜୀବୀ ହେଇପାରିବ।
ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହର ସାଂସ୍କୃତିକ ଆସରରେ ଦଳମତ ନିର୍ବିଶେଷରେ ରାଜନୈତିକ ନେତା, ସାରସ୍ୱତ ସାଧକ, ସାହିତ୍ୟିକ, କଳାକାର ସମେତ ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତିମାନେ ସାମିଲ ହୋଇଥିବା ବେଳେ ନାଚ, ଗୀତ, ଲୋକନୃତ୍ୟ, ଲୋକ ସଂସ୍କୃତି ସାଙ୍ଗକୁ ସାଂସ୍କୃତିକ ଆସରର ମଜା ନେଇଥିଲେ ଅଞ୍ଚଳବାସୀ। କୁମାରୋତ୍ସବ ସମିତିର ଉପଦେଷ୍ଟା ବିଭୂତି ଭୂଷଣ ବିଶ୍ୱାଳ, ସଭାପତି ବିମଳ ମହାପାତ୍ର, ସମ୍ପାଦକ ନରେଶ ମହାପାତ୍ରଙ୍କ ସମେତ ସମିତିର କର୍ମକର୍ତ୍ତା ଓ ସଦସ୍ୟମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 5 ଦିନିଆ ସୁବର୍ଣ୍ଣ ଜୟନ୍ତୀ ସମାରୋହ ସଫଳ ଆୟୋଜନ କରାଯାଇଥିଲା। ପାଶ୍ଚାତ୍ୟ ସଂସ୍କୃତି ଓ ଅପସଂସ୍କୃତିର ପ୍ରଭାବରେ ଆମ ସଂସ୍କୃତି ପରମ୍ପରା ବୁଡ଼ିଯିବାକୁ ବସିଥିବା ବେଳେ 50 ବର୍ଷ ଧରି କୁମାର ଉତ୍ସବ ସମିତିର ଉଦ୍ୟମ କରିବା ସହ ସାମାଜିକ ସେବା ଓ ସଚେତନତା କାର୍ଯ୍ୟକ୍ରମ ଜାରି ରଖିବ ବୋଲି ସମିତିର କର୍ମକର୍ତ୍ତା ଦୃଢ଼ୋକ୍ତି ପ୍ରକାଶ କରିବା ସହ ସୁବର୍ଣ୍ଣ ଜୟନ୍ତୀ ସମାରୋହର ସଫଳତା ପାଇଁ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ।
ଏ ପ୍ରୟାସ ସେଇମାନଙ୍କ ପାଇଁ ଆଜି ସଫଳ ହେଇଛି, ଯେଉଁମାନେ 50 ବର୍ଷ ତଳେ ପରିକଳ୍ପନା କରିଥିଲେ ଯେ କୁମାରୋତ୍ସବ ସମିତି ଗଠନ କରାଯିବ ଏବଂ ଯେଉଁ ପରମ୍ପରା ଏ ମାଟିରେ ରହିଛି, ଏ ମାଟିରେ ଯେଉଁ ସଂସ୍କୃତି ରହିଛି, ତାକୁ ରଖାଯିବ। ତେଣୁ ଆଜି ଯେତେବେଳେ ଆମେ 50 ବର୍ଷରେ ପହଞ୍ଚିଛୁ ଏବଂ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ କରୁଛୁ, ସେଇମାନଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ସେମାନଙ୍କର ଯେଉଁ ଲକ୍ଷ୍ୟ ଥିଲା, ସେଇ ଲକ୍ଷ୍ୟକୁ କିଭଳି ଭାବରେ ପୂରଣ କରାଯିବ, ସେଥିପାଇଁ ଏ ଅଞ୍ଚଳର ସମସ୍ତ ଜନସାଧାରଣ, ଆମ ସମିତିର ପୁରାତନ ସଦସ୍ୟ ଏବଂ ସମିତିର ବର୍ତ୍ତମାନ କାର୍ଯ୍ୟରତ ସଦସ୍ୟମାନଙ୍କର ଆପଣା ଉଦ୍ୟମରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ 5 ଦିନ ଧରି ତାର ଯେଉଁ ଜୟଯାତ୍ରା ଥିଲା, ସେ ଜୟଯାତ୍ରାକୁ ଆଜି ଶେଷ କରୁଛୁ। ଆମେ ଆଶା କରୁଛୁ ଯେ ଯେଉଁ ଉଦ୍ଦେଶ୍ୟରେ ଆମେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ କରୁଥିଲୁ, ତାହା ସଫଳ ଅଛି। ଯେ ଇଏ ହେଉଛି ଗୋଟେ ଅନୁଷ୍ଠାନର ମାଧ୍ୟମ। ଯେଉଁମାନେ ସମାଜ ପାଇଁ କିଛି କରୁଛନ୍ତି ବା ଯେଉଁମାନେ କ୍ରୀଡ଼ା କ୍ଷେତ୍ର କୁହନ୍ତୁ, ଶିକ୍ଷା କ୍ଷେତ୍ର କୁହନ୍ତୁ ବା ସମାଜ ସେବା କୁହନ୍ତୁ, ଯେଉଁମାନେ ଅଗ୍ରଣୀ ଭୂମିକା ନେଉଛନ୍ତି, ସେମାନଙ୍କୁ ଯେତେବେଳେ କୁମାର ଉତ୍ସବ ସମିତି ସମ୍ମାନିତ କରୁଛି, ତ ସେଇ ପ୍ରଥମ କଥା ହେଲା ସେମାନେ ପ୍ରେରଣା ପାଇଲେ ଆଗକୁ ବଢ଼ିବେ ଏବଂ ଯେଉଁମାନେ ପରବର୍ତ୍ତୀ ପିଢ଼ି ଅଛନ୍ତି, ଯେଉଁମାନେ ପରବର୍ତ୍ତୀ ଯୁବକ ଯୁବତୀ ଅଛନ୍ତି, ସେମାନେ ମଧ୍ୟ ଉଦ୍ୟମ କରିବେ, ଚେଷ୍ଟା କରିବେ, ଆମେ ମଧ୍ୟ ଭଲ କରିବୁ, ଏହି ମଞ୍ଚରେ ସମ୍ମାନିତ ହେବାର ସୁଯୋଗ ମିଳିବ।
କୁମାର ଉତ୍ସବ ସମିତି ତିର୍ତ୍ତୋଲ 50 ବର୍ଷରେ ପଦାର୍ପଣ କରିଛି। ଏହି ଅବସରରେ ଆମେ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ଆୟୋଜନ କରିଥିଲୁ, ଯାହାକି ଆମର 23 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଏ ସମାବେଶ ପାଳନ କରାଗଲା। 25 ତାରିଖ ବିଧିବଦ୍ଧ ଭାବରେ ରଙ୍ଗମଞ୍ଚରେ କାର୍ଯ୍ୟକ୍ରମ କରାଗଲା, ନାଟକ ପ୍ରତିଯୋଗିତା କରାଗଲା, ବିଭିନ୍ନ କାର୍ଯ୍ୟକ୍ରମ ପ୍ରଦର୍ଶିତ କରାଗଲା। ଏ ଅବସରରେ ଆମର ଗ୍ରାମବାସୀମାନେ, ଅଞ୍ଚଳବାସୀମାନେ, ସାମ୍ବାଦିକ ବନ୍ଧୁମାନେ, ପୁଲିସ ବନ୍ଧୁମାନେ, ତିର୍ତ୍ତୋଲ କଲେଜର NCC, NSS ପିଲାମାନେ, ବହୁ ବଦାନ୍ୟ ବ୍ୟକ୍ତି ଅନୁଦାନ ଆକୁ ସଫଳତା ଆଗରେ ସହଯୋଗ କରିଛି ଏବଂ ଅନୁଷ୍ଠାନକୁ ନିମନ୍ତ୍ରଣ ରକ୍ଷା କରି ଅନେକ କେନ୍ଦ୍ରସ୍ତରୀୟ, ରାଜ୍ୟସ୍ତରୀୟ ନେତୃମଣ୍ଡଳୀ, ସାହିତ୍ୟିକ, ବିଜ୍ଞ ପ୍ରଜ୍ଞ ଲୋକ ମଧ୍ୟ ଆସିଛନ୍ତି। ଆମର ସୁବର୍ଣ୍ଣ ଜୟନ୍ତୀର ସଫଳତା ପାଇଁ ମୁଁ ସେ ସମସ୍ତଙ୍କୁ ଶ୍ରେୟ ଦେଉଛି। ଧନ୍ୟବାଦ।
ଏ ଯୋଉ ଆପଣ କୁମାରୋତ୍ସବ ସମିତିର 50ତମ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି, କେବଳ ସାଂସ୍କୃତିକ ସାମାଜିକ ନୁହେଁ, ଜନସଚେତନତା ସୃଷ୍ଟି ପାଇଁ ଯୋଉ କୁମାର ଉତ୍ସବ ଯୋଉ ଉଦ୍ୟମ ଆରମ୍ଭ କରିଛି, ଏ କେତେ ଦୂର ସଫଳ ହେବ? ଆଗାମୀ ଦିନରେ କ'ଣ ଏହାର ପ୍ରୟାସ ରହିବ?
କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, କୁମାର ସମିତି ବର୍ଷ ସାରା ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଏ। ଆପଣ ରକ୍ତଦାନ ଶିବିର ହେଉ, ଆପଣଙ୍କର ଚକ୍ଷୁ ଚିକିତ୍ସା ଶିବିର ହେଉ, ବନ୍ୟା ବିପନ୍ନ ବେଳେ ମଧ୍ୟ ଲୋକମାନଙ୍କୁ ସାହାଯ୍ୟ କରିବା, ଏଠି ମଧ୍ୟ ଯୋଗ ଶିକ୍ଷାର କେନ୍ଦ୍ର ରହିଛି। ସାହିତ୍ୟ ସହିତ ଯୋଡ଼ିବା ପାଇଁ ଝଙ୍କଡ଼ ସାହିତ୍ୟ ସଂସଦ ଆମେ ଯୋଡ଼ି ହେଇଛୁ ଏବଂ ବିଭିନ୍ନ ସମୟରେ ବିଭିନ୍ନ ସଚେତନମୂଳକ କାର୍ଯ୍ୟ ହାତକୁ ନେଉ। ଏବଂ ଯେହେତୁ ଏ 50 ବର୍ଷରେ ପହଞ୍ଚିଛି, ଆମେ ଆହୁରି ବ୍ୟାପକ ଭାବରେ କାର୍ଯ୍ୟକ୍ରମ କରିବା ପାଇଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବୁ।
5 ଦିନ ଧରି ଓଡ଼ିଆ ସଂସ୍କୃତି ପରମ୍ପରାର ଝଲକ ସାଙ୍ଗକୁ ଆଧୁନିକ ନୃତ୍ୟ ଗୀତର ଆସର ଓ ସ୍ଥାନୀୟ କଳାକାରଙ୍କ ଅଭିନବ ନାଟକ ଅଞ୍ଚଳବାସୀଙ୍କୁ ଆମୋଦିତ କରିଥିଲା। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।